ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ କି ରଖିକିରି ଓଡ଼ିଶାର ଖଣିଜ ସମ୍ପଦକୁ ଲୁଟ୍ କରିବା ପାଇଁ ଭାରତବର୍ଷର ବୃହତ ପୁଞ୍ଜିପତିଙ୍କର ଏଇଟା ଗୋଟେ ବଡ଼ ଷଡ଼ଯନ୍ତ୍ର। ତ ଓଡ଼ିଶାରେ ଯେଉଁ ଲୁହାପଥର ଅଛି, ବକ୍ସାଇଟ୍ ଅଛି, କ୍ରୋମାଇଟ୍ ଅଛି, ମାଙ୍ଗାନିଜ୍ ଅଛି, ଆକୁ କେମିତି ଲୁଟ୍ କରାଯିବ। ତେଣୁ ଆଦିବାସୀ ମୁଖ୍ୟମନ୍ତ୍ରୀ ରହିବେ, କିନ୍ତୁ ଓଡ଼ିଶାର ଆଦିବାସୀଙ୍କ ଅଧିକାରକୁ ହତ୍ୟା କରାଯିବ, ଓଡ଼ିଶାର ଆଦିବାସୀଙ୍କର ଯେଉଁ ଆନ୍ଦୋଳନ ହେଉଛି ତାକୁ ଦମନ କରାଯିବ। ତେଣୁ ଆଗକୁ ଆଗରେ ଆଦିବାସୀ କିନ୍ତୁ ମୁଖ୍ୟମନ୍ତ୍ରୀ ଥିବେ।
ରାଜ୍ୟରେ ବର୍ତ୍ତମାନ କ୍ଷମତାର ପରିବର୍ତ୍ତନ ହେଇଛି ଏବଂ ବିଜେପି ଦଳ ଜଣେ ଆଦିବାସୀ ସମୁଦାୟର ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ମନୋନୀତ କରିଛି। ଏ ସମ୍ପର୍କରେ ଆପଣ କ'ଣ କହିବେ?
ଦୀର୍ଘ 24 ବର୍ଷର ନବୀନ ପଟ୍ଟନାୟକଙ୍କ ଶାସନ ପରେ, ବିଜେଡ଼ିର 25 24 ବର୍ଷର ଶାସନ ପରେ ବର୍ତ୍ତମାନ ବିଜେପି ଗତ ନିର୍ବାଚନରେ ବିଜୟ ଲାଭ କରିଛି ଏବଂ ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର, ଯେଉଁଥିରେ 24 ବର୍ଷ ଧରିକିରି ନବୀନ ପଟ୍ଟନାୟକ କ୍ଷମତାରେ ଥିଲେ। ଯଦିଓ ପ୍ରଥମ 9 ବର୍ଷ ବିଜେଡ଼ି ବିଜେପି ମିଶିକିରି ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକ କ୍ଷମତାରେ ଥିଲେ, ବିଜେଡ଼ି କ୍ଷମତାରେ ଥିଲା। ପରେ ଏଇ ନିର୍ବାଚନରେ ବିଜେପି କ୍ଷମତାକୁ ଆସିଛି ଏବଂ ବିଜେପି ଜଣେ ଆଦିବାସୀ ସମୁଦାୟରୁ ଆସିଥିବା ନେତାଙ୍କୁ ମୁଖ୍ୟମନ୍ତ୍ରୀ କରିଛି। ଆମେ ସମସ୍ତେ ନିଶ୍ଚିତ ଭାବରେ ସ୍ୱାଗତ କରିବା ଯେ ଜଣେ ଆଦିବାସୀ ସମୁଦାୟର ମୁଖ୍ୟମନ୍ତ୍ରୀ ଅଛନ୍ତି। ଯଦିଓ ପୂର୍ବରୁ ଦୁଇ ଜଣ ମୁଖ୍ୟମନ୍ତ୍ରୀ ଆଦିବାସୀ ସମୁଦାୟର ମୁଖ୍ୟମନ୍ତ୍ରୀ ଥିଲେ, ଜଣେ ଗିରିଧାରୀ ଗମାଙ୍ଗ ଏବଂ ଆଉ ଜଣେ ହେମାନନ୍ଦ ବିଶ୍ୱାଳ, କଂଗ୍ରେସର ଶାସନ ସମୟରେ। କିନ୍ତୁ ଏକ ପ୍ରଥମରୁ ଜଣେ ଆଦିବାସୀ ସମୁଦାୟର ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀ ଆସନ ଦେବା, ଏଇଟା ପ୍ରଥମ କଥା। କିନ୍ତୁ ମୂଳ କଥା ହେଉଛି ଯେ ଜଣେ ଆଦିବାସୀ ସମୁଦାୟର ମୁଖ୍ୟମନ୍ତ୍ରୀ ହେଲେ ଯେ ସେ ଆଦିବାସୀମାନଙ୍କର ଉନ୍ନତି କରିବେ ଏବଂ ଆଦିବାସୀମାନଙ୍କର ଅଧିକାରର ପ୍ରତି, ସ୍ୱାର୍ଥ ପ୍ରତି ସଜାଗ ହେବେ, ସେଥିରେ କିଛି ଲଜିକ୍ ନାହିଁ। ଶ୍ରୀଯୁକ୍ତ ମୋହନ ମାଝୀ ସେ ଆର୍ଏସ୍ଏସ୍ର ଜଣେ କର୍ମୀ, ସେଇଥିପାଇଁ ବିଜେପି ତାଙ୍କୁ ନିର୍ବାଚିତ ମନୋନୀତ କରିଛି ମୁଖ୍ୟମନ୍ତ୍ରୀ ପାଇଁ। ଏବଂ ଆଗାମୀ ଦିନରେ ଝାଡ଼ଖଣ୍ଡରେ ନିର୍ବାଚନ ଅଛି, ତେଣୁ ଏବଂ ଏହା ପୂର୍ବରୁ ଆମେ ଜାଣିଥିଲେ ଯେ ଦ୍ରୌପଦୀ ମୁର୍ମୁ ତାଙ୍କୁ ରାଷ୍ଟ୍ରପତି ଭାବରେ ନିଯୁକ୍ତି ତାଙ୍କୁ ନିର୍ବାଚିତ ହେଇଛନ୍ତି। ତେଣୁ ଆଦିବାସୀ ଭୋଟ ବ୍ୟାଙ୍କକୁ ରଖିବା ପାଇଁ ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ ଅଞ୍ଚଳରେ ବିଜେପି ଏଇଟା ଗୋଟେ ଗେମ୍ ପ୍ଲାନ୍, ଗୋଟେ ରାଜନୈତିକ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କୁ ମନୋନୀତ କରିଛି। ଏବଂ ଆପଣ ଦେଖିବେ ଯେ ବିଜେପି ସମୟରେ ହିଁ ସର୍ବାଧିକ ଜମି, ଜଙ୍ଗଲ, ଖଣି ଏବଂ ଆଦିବାସୀଙ୍କ ଅଧିକାରକୁ ବ୍ୟାଘାତ ଦିଆଯାଇଛି, ଆଦିବାସୀଙ୍କ ଅଧିକାରକୁ ହନନ କରାଯାଇଛି, ହତ୍ୟା କରାଯାଇଛି। ଏବେ ଜଙ୍ଗଲ ସଂରକ୍ଷଣ ଆଇନ ଯେଉଁ ଆସିଲା, ସଂଶୋଧନ ଆଇନ ଆସିଲା 2023 ମସିହାରେ, ତାହା ଆଦିବାସୀମାନଙ୍କର ଭାରତବର୍ଷର ଏକ ତୃତୀୟାଂଶ ଜଙ୍ଗଲ ଜମିକି ଆଦିବାସୀମାନଙ୍କ ଅଧିକାରରୁ ବହିର୍ଭୂତ କରିଦେବ। ଏବଂ ଅନ୍ୟାନ୍ୟ ଭାବରେ ଦେଖିଲେ ଓଡ଼ିଶାର ଖଣି, ପାଣି, ଜମି, ଜଙ୍ଗଲ ଯେଉଁ ଲୁଟ୍ ହେଉଛି, ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇଗଲେ ତାହା ରୋକି ହେଇଯିବ, ସେଇଟା ନୁହଁ। ଅପରପକ୍ଷରେ ଦେଖାଯିବ ଯେ ଯାହା ବୁଦ୍ଧିଜୀବୀମାନେ ଚିନ୍ତା କରୁ ଭାବୁଛନ୍ତି ଏବଂ ଯେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ କି ରଖିକିରି ଓଡ଼ିଶାର ଖଣିଜ ସମ୍ପଦକୁ ଲୁଟ୍ କରିବା ପାଇଁ ଭାରତବର୍ଷ ବୃହତ ପୁଞ୍ଜିପତିଙ୍କର ଏଇଟା ଗୋଟେ ବଡ଼ ଷଡ଼ଯନ୍ତ୍ର। ହଁ, ଯେମିତି ଆମେ ଗୋଟେ ଉଦାହରଣ ଦେଇପାରିବା ଯେ ବିଜେପିର ଏଇ ଯେଉଁ ରାଜନୈତିକ ଗେମ୍ ପ୍ଲାନ୍ ଯେଉଁଟା, ଯେ କେବଳ ଓଡ଼ିଶାରେ ମୋହନ ମାଝୀକି ମୁଖ୍ୟମନ୍ତ୍ରୀ ହେଇନାହାନ୍ତି। ୟା ପୂର୍ବରୁ ଛତିଶଗଡ଼ରେ ଗତ ବର୍ଷ ବିଷ୍ଣୁଦେବ ସାଏ ଜଣେ ଆଦିବାସୀ ନେତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ମନୋନୀତ କରାଯାଇଥିଲା। ଏବଂ ସେଠି ଆପଣ ଦେଖିପାରିବେ ଯେ ହସଦେବ ଜଙ୍ଗଲ, ଯାହାକୁ ମଧ୍ୟ ଭାରତର ଲଙ୍ଗସ୍ ବୋଲିକା କହନ୍ତି, ହୃତ୍ପିଣ୍ଡ ବୋଲିକା କହନ୍ତି, ସେ ଜଙ୍ଗଲକୁ ବର୍ତ୍ତମାନ ଆଦାନୀ କୁ, ସେ ଜଙ୍ଗଲର ଏକ ବିରାଟ ଅଞ୍ଚଳକୁ ଆଦାନୀ କମ୍ପାନୀକି ଦେବା ପାଇଁ ଗଛ କଟା ଚାଲିଛି। ତ ସେଇ କ୍ରମରେ ଆମେ ଏଠି ଯୋଡ଼ି ପାରିବା ଯେ ଓଡ଼ିଶାରେ ଯେଉଁ ଖଣିଜ ସମ୍ପଦ ଅଛି, ତାକୁ ଆଗାମୀ ଦିନରେ ଆଦାନୀ, ଆମ୍ବାନୀ ଭଳି ବଡ଼ ବଡ଼ କର୍ପୋରେଟ୍ ହାଉସ୍କୁ ଟେକି ଦେବା ପାଇଁକି ଏଇଟା ଗୋଟେ ଗେମ୍ ପ୍ଲାନ୍ ବୋଲିକା, ଏଇଟା ଗୋଟେ ସୁଚିନ୍ତିତ ରାଜନୈତିକ ଚାଲ। ଓଡ଼ିଶାରେ ଯେଉଁ ଲୁହାପଥର ଅଛି, ବକ୍ସାଇଟ୍ ଅଛି, କ୍ରୋମାଇଟ୍ ଅଛି, ମାଙ୍ଗାନିଜ୍ ଅଛି, ଆକୁ କେମିତି ଲୁଟ୍ କରାଯିବ। ତେଣୁ ଆଦିବାସୀ ମୁଖ୍ୟମନ୍ତ୍ରୀ ରହିବେ, କିନ୍ତୁ ଓଡ଼ିଶାର ଆଦିବାସୀଙ୍କ ଅଧିକାରକୁ ହତ୍ୟା କରାଯିବ, ଓଡ଼ିଶାର ଆଦିବାସୀଙ୍କର ଯେଉଁ ଆନ୍ଦୋଳନ ହେଉଛି ତାକୁ ଦମନ କରାଯିବ। ତେଣୁ ଆଗକୁ ଆଗରେ ଆଦିବାସୀ କିନ୍ତୁ ମୁଖ୍ୟମନ୍ତ୍ରୀ ଥିବେ। ତେଣୁ ଏ ପ୍ରକାର କୁ ଆମେ ଆଶା କରିବା ଯେ ଏ ପ୍ରକାର ଘଟଣା ନ ହେଉ ଆଗକୁ ଏବଂ ଆଦିବାସୀମାନେ, ଓଡ଼ିଶାର ଆଦିବାସୀମାନେ, ଭାରତବର୍ଷର ଆଦିବାସୀମାନେ ସେମାନଙ୍କର ଅଧିକାର ପାଆନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ଜଣେ ହେଇଗଲେ ସେ ଅଧିକାର ପାଇବେ, ସେଇଟା ପ୍ରକୃତ କଥା ନୁହଁ। ସେଥିପାଇଁ ଆମ ରାଜ୍ୟର ଆଦିବାସୀମାନେ ଆହୁରି ସଚେତନ ହେବା ଦରକାର ଏବଂ ଏ ଯେଉଁ ତାଙ୍କର ଲଢ଼େଇ ଏବଂ ଅନ୍ୟାନ୍ୟ ସହଯୋଗୀ ଯେଉଁମାନେ ଗୋଷ୍ଠୀ ବା ଅଛନ୍ତି, ସେମାନେ ମଧ୍ୟ ସେ ଆଦିବାସୀଙ୍କ ସଂଘର୍ଷକୁ ସହାୟତା କରିବା ଦରକାର ତାଙ୍କୁ ଏବଂ ଏ ଜଙ୍ଗଲ ଜମି ର ଅଧିକାର ପାଇଁ ଲଢ଼େଇକି ଏବଂ ଖଣି ଉପରେ, ପାଣି ଉପରେ, ଜମି ଉପରେ ଲଢ଼େଇକି ଆଗେଇ ନେବା ଦରକାର। ଏବଂ ମୁଖ୍ୟମନ୍ତ୍ରୀ ଯେ ହେଇଗଲେ ସବୁକିଛି ହେଇଯିବ, ସେଇଟା ନୁହଁ। ତାଙ୍କର ଏଇଟା ଗୋଟେ ସୁଚିନ୍ତିତ ରାଜନୈତିକ ଯୋଜନା ଯେ କେମିତି ଆଦିବାସୀ ଭୋଟକୁ ହାତେଇବେ।